ମୋହନ ସରକାରଙ୍କ ସମସ୍ତେ ହାତ ଛାଡ଼ିବା ପାଇଁ କଲେଣି ଯୋଜନା। ମୋହନ ସରକାରକୁ ଏକା କରିଦେବା ପାଇଁ ଚାଲିଛି ଭିତିରି ଯୋଜନା। ପୁଣି ଥରେ ବିଜେପି ଛାଡ଼ି ବିଜେଡିକୁ ଯିବାକୁ ହେଲେଣି ସଜବାଜ। କାହିଁକି ପୁଣି ବିଜେପିକୁ ଛାଡ଼ିବାକୁ ଚିନ୍ତା କଲେଣି ବିଜେପି ଦଳର ନେତା? ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଏବେ ରାଜ୍ୟ ରାଜନୀତିରେ ନୂତନତ୍ୱ କଥା ଦେଖିବାକୁ ମିଳୁଛି। ମୋହନ ସରକାରଙ୍କୁ କେଉଁ ମୁହୂର୍ତ୍ତରେ ବି ଦେଇପାରନ୍ତି ଧୋକା ବିଧାୟକ ଦଳ। ପୁଣି ଥରେ ସୋସିଆଲ ମିଡିଆରେ ଆଲୋଚନା ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ। ପ୍ରଥମେ ନିଜ ଦଳ ଛାଡ଼ି ଆସିଥିଲେ ଧାଇଁ ସିଧାସଳଖ ମୋହନ ସରକାରଙ୍କ ନିକଟକୁ। ଶଙ୍ଖକୁ ଛାଡ଼ିଦେଇ ପଦ୍ମଫୁଲ ଧରିବା ନିଶାରେ ଆସିଥିଲେ। ଏବେ କିନ୍ତୁ ପୁଣି ଥରେ ପଦ୍ମଫୁଲକୁ ଛାଡ଼ି ଶଙ୍ଖକୁ ଧରିବା ପାଇଁ ଏକାଜିଦ୍ କଲେଣି। ତେବେ ଏହାରି ଭିତରେ କ'ଣ ରହିଛି ବଡ଼ ରହସ୍ୟ, ଯେଉଁ କାରଣ ପାଇଁ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ନିକଟକୁ ଯିବାକୁ ଚାହୁଁଛନ୍ତି ପ୍ରଦୀପ ପାଣିଗ୍ରାହୀ? ଏକଥାକୁ ନେଇ ଏବେ ସୋସିଆଲ ମିଡିଆରେ ହଲଚଲ ହେଉଛି। Bureau report, News X Plus.